Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah.
ଆରାମସେ ଚଲେଇବ ଏଠୁ ହେଲା, ରାସ୍ତା ଖରାପ ଅଛି ପୁରା।
ଏଇଠୁ ପୁଣି କେତେ ଦୂର?
ତଳକୁ 700-800 ମିଟର ଭଳିଆ। ପୁରା ଧୀରେ ଧୀରେ ଚାଲ ହେଲା, ସ୍ଲିପ୍ କରିବ ନହେଲେ। ଓହ୍ଲି ଯାଉଛି ଏଠି, ଆଗକୁ ପଳେଇବି। କ୍ରସ୍ କରିଯାଅ। ତ ଆଜି ପାଗଟା ବଢ଼ିଆ ହେଇଛି, ଅଲଗା ପ୍ରକାର ପୁରା। ଖରା ଏଇନା ଯାଏଁ ଆସିନି। ଆଉ ଏବେ ଆମେ ପହଞ୍ଚି ସାରିଲୁଣି ପାହାଡ଼ ପାଖରେ, ଚଢ଼ିବାର ଅଛି ଖାଲି ବାକି।
ଆମେ ପ୍ରମୋସନ କରୁ, ଇଏ ତୁଇର ପ୍ରମୋସନ ଆସିଛି ବା।
ସତ ନା?
ଆଉ
ଏଇଟା
ଆସ ଆରପଟ ପରା। ଧର ଧର ଧର।
ଚେପିଆ ଥାଏ ଭିତରଟା।
ଆଜି କ'ଣ ରୋଷେଇ ଫୋଷେଇ ହବ ନା କ'ଣ?
ଚା ଚା ହବ।
ଆରେ ଭାଇ।
ଛୋଟ ଛୋଟ ଆମ୍ବ।
ବ୍ରେକଫାଷ୍ଟ ହେଇଯିବ ନା?
ବ୍ରେକଫାଷ୍ଟ ହେଇଯିବ।
ତ ଆଜି ବର୍ଷା ଟିକେ ଟିକେ ହାଲକା ପଡ଼ୁଛି, ସୂର୍ଯ୍ୟ ଦେବତା ଏବେ ଯାଏଁ ଆସିନାହାନ୍ତି। ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍, ମାନେ ଏଇ ଟ୍ରେକ୍ଟା ହିଁ ରୁଟ୍ଟା ବହୁତ ଭଲ ଲାଗେ। ପାଖାପାଖି 31-32 ଜଣ ଆଜି ଆସିଛନ୍ତି ଆମର। ଚିନ୍ମୟ, ଚିନ୍ମୟର ବ୍ଲଗ୍ ଚାଲିଛି। ଚିନ୍ମୟଟା ଫାଷ୍ଟ ନା ଏଇ ଜାଗାଟା? ହୁଁ। ତ ଏଇ ଟ୍ରେକିଂ ରୁଟ୍ଟା ଟିକେ ମଜା ଲାଗେ ଏଥିପାଇଁ। ମଝିରେ ଗୋଟେ ଝରଣା ଅଛି, ତାକୁ କ୍ରସ୍ କରିନା ଯିବାର ଅଛି। ଗୋଟେ ପାଣି ନଥିବ। ହୁଁ, ରାସ୍ତାଟା ହେଲେ କ୍ଲିଅର ହେଇଯାଇଛି ଖରାଦିନ ପରେ ପରେ। ଆଉ ଏଇଭଳିଆ ପାଗରେ ଜଙ୍ଗଲ ଭିତରେ ପଶିଲା ପରେ କିଛି ଅଲଗା ହିଁ ଏକ୍ସପିରିଏନ୍ସ କରାଯାଏ। ସୋ ଦେଖାଯାଉ ଆଜି କ'ଣ ହେଉଛି। ପଥରରେ ଦେଖିକିନା ଗୋଡ଼ ସ୍ଲିପ୍ କରିବ। ବର୍ଷା ହାଲକା ଫୁଲକା ଯେଉଁ ହେଉଛି ପଡ଼ୁଛି, ଟିକେ ଟିକେ ବି ଯଦି ଇଏ ଥିବ।
ଗଣିଛନ୍ତି 60 ତ ଆଉ ଗୋଟେ ଆସୁଛି।
ତତେ ହିଁ କହିବି, ମୁଁ ତ କଲେ ତତେ ଆଗେ କହିବି।
କାଇ ଅଛି, କାଇ ଅଛି ସେଥିରେ।
ହଁ, କାଇ କାମୁଡ଼ି ଯାଉଛନ୍ତି।
କାଇ ଚଢ଼ିଲେଣି। ଆରେ ଆରେ, ତମେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଡ୍ରେସ୍ରେ ପୁରା ଚଢ଼ି ସାରିଲେଣି। ଓ ଭାଇ, ଉତ୍ତରି, ଶିଟ୍।
ହଁ, ନା, ତମଠି ଲାଗିନାହାନ୍ତି। ଶଳା କାଇ ସହିତ କିଏ ଗୋଟେ ଛେଡ଼ଖାନି କରିଦେଇଛି।
ଏଇଠି ଆସିବ, ନୁଇକି ଆସିବ, ଏଇଠି ଆସିବ, ନୁଇକି ଆସିବ, ନୁଇକି ଆସିବ, ନୁଇକି ଆସ।
ତ ଆଜି କ'ଣ ଗୋଟେ କଫି ଆଉ ଚାହା ଫା କିଛି ଗୋଟେ ହେବାର ଅଛି। ହୁଁ, ରୋଡ ଠିକ ଅଛି।
ଟିକେ ଭିଡ଼ିଓ କରିଦଉଛ କି? ଟିକେ କରିଦେଇଥା, ମୋ ମାଆଙ୍କୁ ଦେଖି ବିଲିଭ୍ କରନ୍ତିନି ତ। ମୋ ମାଆଙ୍କୁ ଟିକେ ଦେଖିବାକୁ ବିଲିଭ୍ କରନ୍ତିନି।
ଏଇଟା ତ ବ୍ଲଗରେ ପକେଇଦେବା କେମିତି ହଁ, ୟେସ୍।
କେତେ କଷ୍ଟ କରିଛି।
କେମିତି ଲାଗୁଛି?
ବହୁତ ବଢିଆ, ଅଲଗା ପ୍ରକାର।
ୟେସ୍, ଅଲଗା ପ୍ରକାରଟା ଗୋଟେ ପ୍ରକାର ଲୋପ ପାଇଗଲାଣି, ଯେହେତୁ ରେଗୁଲାର ଭିଡ଼ିଓ ପକା ହଉନି।
ରୁଟଟା ହେଲା ଝରଣା ଦେଇକିନା ଯାଉଛନ୍ତି ଆମେ। ସେଇଟା ପାଇଁ ମସ୍ତ ଲାଗୁଛି।
ଚଲୋ। ହଁ, ଏଇଟା ଥରେ ଆସିଛି। ତ ସେପଟେ ଜଣେ ଗ୍ରୁପର ଆମର ପୁରୁଣା ଏକ୍ସପର୍ଟ ପର୍ସନ। ଆରେ ଆରାମ ସେ। କ'ଣ ହେଲା ଚିନ୍ମୟ? ଆସିଯାଅ। ଶୁଣ ସେଠି, ଆଜ୍ଞା ସାର୍, ଯାଉ ସାର୍। ଶୁଣ, ସେଠି ରାଇଟ୍ ହାତଟା ଦିଅ, ଲେଫ୍ଟ ହ୍ୟାଣ୍ଡଟା ଏପଟେ ଧର। କୋଉଠି ଖସିବନି ଏଇଟା, ହେଲା? ଚଲୋ।
ମତେ ଡର ଲାଗୁଛି।
କିଛି ଡରିବାର କିଛି। ରାଇଟ୍ ଲେଗ୍ଟା ଦିଅ, ରାଇଟ୍ ଲେଗ୍ ଦିଅ ଆଗ।
ଗୋଡ଼ ଆଗେ ରଖ।
Right leg, right leg, right leg. ଆଚ୍ଛା, ହଉ, ଠିକ ଅଛି, ଆସିଯାଅ।
ଏଇ ହାତ।
ତ ଏଠି ସବୁ ଜଙ୍ଗଲରେ ଗଲାବେଳକୁ ଯଦି ଆମେ ଧ୍ୟାନ ଦେଉନାହାନ୍ତି, ତ ଏଠି ଗୋଡ଼ ପଡ଼ିଗଲେ ସିଧା ଭିତରକୁ ପଳେଇବ ଜଣେ। ତ ବହୁତ କେୟାରଫୁଲି ଏସବୁ ଜାଗାରେ ଯିବା ଉଚିତ, କାରଣ ପତ୍ର ଯେଉଁଠି ଅଛି ସେଠି ଜଣାପଡ଼ିବନି ଯେ ତଳେ କ'ଣ ଅଛି ଆକ୍ଚୁଆଲି, ଗାତ ବି ଥାଇପାରେ। ସୋ ବେଟର୍ କି ଟିକେ ଭଲସେ ଦେଖିକି ଯିବେ। ତ ଏଠି ଆମର ପିଲାମାନେ ବ୍ରେକ୍ ନେଇକିନା ଝରଣାରେ ପାଣି ପିଉଛନ୍ତି। ଆଉ ଏପଟ ସାଇଡ଼୍ ଗୋଟେ ବଢ଼ିଆ ଗୁମ୍ଫା ଅଛି। ତ ସେ ଗୁମ୍ଫା ଆଡ଼କୁ ଯିବାର। କ'ଣ ଅଛି ଗୁମ୍ଫାରେ? ଆଜ୍ଞା, ଆରେ ଆଜ୍ଞା। ଓ ଭାଇ, ଏ ତ ପୁରା ଡେଞ୍ଜର ଦେଖାଯାଉଛି। ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିଦେବା ଏଠି।
ଏଇଟା ହଉଛି ଜାଗା।
ଆରେ ଆଜ୍ଞା।
ଏଟା ହଉଛି ପାଣିଟା ବାହାରକୁ ଯାଉଛି।
ହଁ ହଁ
ହେଲା, କିନ୍ତୁ ଏଇଠି ପୁରା ପାଣିଟା ଭିତରକୁ।
ଏ ଭାଇ!
ଏଇଟା ହଉଛି ମାଟି ଭିତରକୁ। ଏଇଟା ପୁରା ମାଟି ଭିତରକୁ, ଏଇ ଦେଖ, ପୁରା ଖାଲ ଅଛି। ପୁରା ଖାଲ ଅଛି ଭିତରେ, ମାନେ ସୁଡ଼ଙ୍ଗ ଅଛି।
ଆଜ୍ଞା ଆଜ୍ଞା ଭାଇ, ଇଏ ତ ଡେଞ୍ଜର ଦେଖାଯାଉଛି।
ସେ ଭିତରେ ପୁରା ସୁଡ଼ଙ୍ଗ ଅଛି। ଆଉ ଏଇ ଦେଖ, ପୁରା ସୁଡ଼ଙ୍ଗ ଅଛି ଭିତରେ।
ଭଗବାନ!
ଦେଖିଲ ବାବା?
ସାର୍, ଏଇଟା ଆକ୍ଚୁଆଲି କ'ଣ ଜିନିଷଟା, ଏଇ ଯୋଉ ପଥରଟା?
ପଥର।
ଏଇଟା ଏମିତି କାହିଁ ଦେଖାଯାଉଛି?
ଏଇଟା ହଉଛି ପାଣି ପଡି ପଡି।
ପାଣି ପଡି ପଡି ଏମିତି ଦେଖାଯାଉଛି ନା?
ପାଣିର।
ଏଇଟା ପାଇଁ କୁହାହଉଛି ଅସୁରଖୋଲ।
ଅସୁରଖୋଲ। ଏଇଟା ଟୋଟାଲି ଗୁମ୍ଫାଟା, ଏଇଟା ହଉଛି ଭାଲୁ ମାନଙ୍କର ରେଷ୍ଟ।
ଭାଲୁମାନଙ୍କ ରେଷ୍ଟ ଜାଗା ଏଇଟା। ଓ ଭାଇ!
ଏଇ ଭାଲୁ ମାନଙ୍କର ରେଷ୍ଟ ଜାଗା ଏଇଟା। ପୁରା ଟୋଟାଲି ପୁରା ସଫା ଅଛି ପା।
ଆଜ୍ଞା, ତ ଏଇନା ଭାଲୁମାନେ ନାହାନ୍ତି?
ଏଇଟା ଭଲ।
ଏବେ ସେମାନେ ସବୁ ବୁଲୁଥିବେ ନା କ'ଣ?
ନା, ପଳେଇଥିବେ ସେମାନେ।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ।
ଏଇଟା କଣ ଜଙ୍ଗଲ ବାହାରେ?
ନା, ମାନେ ଏଇଟା ତାଙ୍କ ରେଷ୍ଟ ପ୍ଲେସଟା।
ଖାଇବା ପ୍ଲେସ୍ ସେ ଜାଣିଥିବେ ନା ତାଙ୍କ।
ଓ ଭାଇ, ଇଏ ତ ଅଲଗା ଦେଖାଯାଉଛି ପୁରା।
ମାନେ ଏଇ ଯୋଉ ଭିଉ ଗୁଡା ନେବାଟା ବହୁତ।
ଏଇଟା କ'ଣ ଜିନିଷଟା ଏଇଟା ସବୁ?
ଏ ପଥରରେ ସବୁ ଯୋଉ ପାଣି ଉପରେ ଯୋଉ ବର୍ଷା ହୁଏ, ବର୍ଷା ଉପରେ ଜମିକି ରହିଯାଏ ପାଣି ଗୁଡା। ତାପରେ ସବୁ ଯେତେ ସବୁ ଭିତରେ ଥିବ କଣା, କଣାରୁ ସବୁ ଗଳି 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 ସବୁ ଯେତେ ସବୁ ଆସେ, ଏଇଗୁଡ଼ା ସବୁ ହୁଏ।
ଯେ ସାର୍, ଏଇଟା ବହୁତ ଡେଞ୍ଜର ଦେଖାଯାଉଛି।
ଆଉ ଏଇ ପାଣି ଗୁଡା ଝରିକି ଉପରେ ପଡେ ନା ନାଇଁ?
ଆଜ୍ଞା।
ଏଇଗୁଡା ସବୁ ଏମିତି ଝରିକି ରହିକି ତାଙ୍କୁ ସବୁ।
ତ ଏଇଟା ପୁରା ରହିଯାଇଛି।
ପୁରା ତ ରହିଯାଇଛି ଆଉ। ଦେଖ ନା, କେତେ ବଢିଆ ହେଇଛି, ପୁରା ବଢିଆ ପ୍ଲେସ୍। ଏଇଟା ଦେଖିପାରୁଥିବେ, ଗୋଟେ କ୍ରାକ୍ ଟାଇପର ଆସିଲାଣି। କ୍ରାକ୍ କିଛି ବର୍ଷ
ତ ଆମେ ଏଇ ଗୁମ୍ଫା ଭିତରେ ଥିଲୁ, ଏବେ ବାହାର ଯିବା। ଲାଇଟ୍ ଅଫ୍ କଲି, କାରଣ ଆପଣଙ୍କୁ ଫିଲ୍ ହେବ କିଛି ଅନ୍ଧାରଟା କେମିତି ଅଛି ଭିତରେ। ଗୁମ୍ଫାଟା ଆସିବା କଥା, ନ ଆସିଲେ ଜଣେ ଜାଣିପାରିବନି। ତ ନର୍ମାଲି ସାର୍ ଯେମିତି କହିଲେ, ଆକ୍ଚୁଆଲି ଏଇଭଳି ଜାଗାରେ ଭାଲୁ ରୁହନ୍ତି।
ଯାଉନି ଆଗ ମାଙ୍କଡ଼ ଘରେ।
ତ ଏପଟେ ସଂଘର୍ଷ ଚାଲିଛି ଓହ୍ଲେଇବାର। ଆଉ ଏଇଟା ଆକ୍ଚୁଆଲି ଟଫ୍ ଅଛି, ସେଠି ଜଣେ ଧରିବା ଦରକାର, ନ ଧରିଲା ମାନେ ସେ 100% ଜଣେ ଖସିଯିବ। ଆରାମସେ ଆରାମସେ, ହାତ ଧରିଦିଅ, ହାତ ଧରିଦିଅ, ହାତ ଧରିଦିଅ। ତ ପୁଣି ଆଗକୁ ଯିବା।
ଆଗେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ରନିଂ କରିବେ, ତାପରେ ନହେଲେ ପାରିବେନି ବିଲକୁଲ। ମୋ ହାଲତ ଦେଖିପାରୁଥିବେ।
ତାମାନେ ଭଉଣୀ ଆମର ୱାର୍କଆଉଟ୍ କରିକି ଆସିଛନ୍ତି।
ନା, ସେଇଥିପାଇଁ।
ଆକ୍ଚୁଆଲି ଏଠିକି ଆସିବା ପୂର୍ବରୁ ମାନେ ଆପଣ ଯଦି ଫିଟ୍ ନାହାନ୍ତି ଫିଜିକାଲି, କମ୍ ସେ କମ୍ ଆପଣ ଯଦି ୱାକ୍ କରିପାରୁନାହାନ୍ତି 1-2 କିଲୋମିଟର, ତେବେ ଆସିବା କଥା ନୁହେଁ, କାରଣ ଓଭିୟସଲି ଆପଣ ଥକିଯିବେ। ଆଉ ବହୁତ ଗୁଡ଼ିଏ ଜାଗା ଅଛି, ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ।
ଦେଖିପାରୁଥିବେ ବ୍ଲଗ୍ରେ। ତ ଟିକେ ଫିଜିକାଲି ଆକ୍ଟିଭ୍ ରହିବା ଦରକାର, କାରଣ ଯଦି ଆପଣଙ୍କର ଷ୍ଟାମିନା ବହୁତ ହିଁ କମ୍ ଅଛି ତେବେ ପାରିବେନି। ଆଉ ଫାର୍ଷ୍ଟ ଟାଇମ୍ଟା ସବୁବେଳେ ଅଡ଼ୁଆ ରହିବ। ଫାର୍ଷ୍ଟ ଟାଇମ୍ଟା ସବୁବେଳେ ଟିକେ ମାନେ ଥକା ତ ଲାଗିବ ଯାହାହେଲେ ବି। ଯେତେବେଳେ ମୁଁ ବି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବି ଥକି ଯାଇଥିଲି ବହୁତ ଛୋଟ ପାହାଡ଼ରେ। ଧୀରେ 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 ପ୍ରାକ୍ଟିସ୍ ହେଇଯାଏ। ତାପରେ ଏମିତି ୱାଇଲ୍ଡ ମ୍ୟାନ୍ ମାନଙ୍କ ଭଳିଆ ଡିଆଁ ଡିଇଁ କରିପାରିବେ ପାହାଡ଼ରେ। ଆଉ ସେପଟେ ଜଣେ ଅଛନ୍ତି ଆମର ମଙ୍କି ମ୍ୟାନ୍। ହ୍ୟାଲୋ।
ସେ କଥା କହିପାରନ୍ତିନି।
ୟେସ୍। ସେଇଠିକି ଉପରକୁ ଯିବି, ସେଇ ଉପରକୁ ଯିବି, ସେଇଟା ମୋ ପାଇଁ ତ ଇମ୍ପସିବୁଲ୍। ଯାଇ ହେବ, ବଟ୍ ତ ଏବେ ଆମେ କିଛି ବାଟ ଆସିଛୁ। ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଲାଗୁଥିବ ବହୁତ ଇଜି ଅଛି, କିନ୍ତୁ ଏଠି ହାଲକା ଟିକେ ଏପଟ ସେପଟ ହେଲା ମାନେ ଡାଇରେକ୍ଟ ତଳେ। ମାନେ ମାଛ ଧରିବାଟା ଥୟ ନା କ'ଣ ହେମନ୍ତ? ତ ଉପରକୁ ଯିବାର ଅଛି ଆଉ ଟିକେ। ଆମେ ଆସିକିନା ଆଉ ଗୋଟେ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଚାଲ, ଆଗରେ ଚାଲ, ରୁଟ୍ଟା ଦେଖେଇଦେବା ଭିଉଅର୍ସ ମାନଙ୍କୁ। ଏଠି ବି ସେଇ ସେମ୍ ପତ୍ର ପୁରା ଭର୍ତ୍ତି ହେଇକିନା ଅଛି, ଆଉ ଦେଖିକି ଯିବା ଦରକାର। ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଏକ୍ସପିରିଏନ୍ସ ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏମିତି ଟ୍ରେକ୍ରେ ଜଏନ୍ କରନ୍ତୁ ନିଜ ରିସ୍କରେ। କେମିତି ଜଏନ୍ କରିପାରିବେ, ସେଥିପାଇଁ ଆପଣମାନେ କମେଣ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ଯାଇକିନା DM କରିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଟିକେ 70-80% ଯାତ୍ରା ସରିଗଲା, ମେନ୍ ଯେଉଁ ଝରଣାରେ ଯେଉଁ ଆସିବାର ଥିଲା। ତାପରେ ଏବେ ବସା ହେଇଛି ଉପରେ। ଏବେ ପୁରା ପାହାଡ଼ ଉପରକୁ ଯିବାର ଅଛି, ଆଉ ତା ଉପରେ ଯାଇକିନା ବସିବା। ପୁଣି ଫେରିଲା ବେଳକୁ ଗୋଟେ ଅଲଗା ରୁଟ୍ରେ ଫେରିବାର ଅଛି। ତ ଗୋଟେ ବଢ଼ିଆ ୱାର୍ମ ଅପ୍, ୱାର୍କଆଉଟ୍ ସବୁ ହେଇଗଲା ଆଜି। ଏଠି ଆଉ ଟିକେ ଉପରକୁ ଯିବାର ଅଛି, ପାହାଡ଼ ଉପରକୁ। ତାପରେ ଯେଉଁ ରିଅଲ୍ ଭ୍ୟୁଟା, ମାନେ ପାହାଡ଼ ଉପରକୁ ଯେଉଁ ଯିବାର ମଜାଟା, ସେଇଟା ଦେଖାଯିବ। ବାକି ଝରଣା ବାଲା ରୁଟ୍ଟା ବହୁତ ହିଁ ବଢ଼ିଆ ଥିଲା, ଟ୍ରେକ୍ଟା। ମାନେ ସମସ୍ତେ ଯେଉଁମାନେ ବିଗିନର୍ ଅଛନ୍ତି, ଇଣ୍ଟରମିଡ଼ିଏଟ୍ ଅଛନ୍ତି, ସମସ୍ତଙ୍କ ପାଇଁ, ସବୁ ଟ୍ରେକର୍ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ମୁଁ ଭାବୁଛି। କାରଣ ଜଙ୍ଗଲରେ ଆପଣଙ୍କର କୌଣସି ବି ରାସ୍ତା ନଥାଏ, ନିଜେ ରାସ୍ତା ବନେଇବା ପାଇଁ ପଡ଼େ। କିଛି ବାଟ ତ ମିଳିଯିବ ଚଲାପଥ, ତାପରେ ରାସ୍ତା ନିଜେ ବାଛିବା ପାଇଁ ପଡ଼ିବ। ଲାଇଫ୍ରେ ବି ସେମିତି କିଛି ବାଟ ପ୍ୟାରେଣ୍ଟସ୍ ହଉ, ଫ୍ୟାମିଲି ରିଲେଟିଭ୍ ବତେଇଦେବେ, ତାପରେ ରାସ୍ତା ଆପଣଙ୍କୁ ନିଜେ ଚୁଜ୍ କରିବାର ଅଛି। ଯେମିତି ଭାଇ ଆମର ରୁଟ୍ ଚୁଜ୍ କରିକି ଆସିଗଲେ। କେମିତି ଲାଗୁଛି? ନା, ଏଇଟା କାରଣ ରାସ୍ତା ନାହିଁ ନା, ଟୋଟାଲ ରାସ୍ତା ନାହିଁ ଏଠି ନା।
ନା, ସେ ଗଛ ଧରିକି ଆସିବାକୁ ପଡ଼ିଲା।
ତ ଲାଇଫ୍ରେ ବେଳେବେଳେ କିଛି ରାସ୍ତା ନିଜେ ବାହାରି କରିବାଟା ହିଁ ବେଟର ନା କ'ଣ?
ହଁ, ଆମ ପୂର୍ବପୁରୁଷଙ୍କ ଲାଇଫଟାକୁ ନେଇ ଟିକେ ବେଟର, ତାଙ୍କ ଲାଇଫ ଆଦିମ ଲାଇଫ ଜିଇବା।
ତ ପୁରା ୱାର୍କଆଉଟ୍ ହେଇଗଲାଣି ନା। ତ ଏମିତି ଆମର ସବୁ ଭାଇ ଭଉଣୀମାନେ ଆସୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ ଦେଖିକିନା, ଯାହାକୁ ଯେଉଁଗୁଡ଼ା ସୁବିଧା ଲାଗୁଛି। ଅଛୁ, ଅଛୁ, ଆସିହବ, ଆସିହବ।
ଭାଇ ସେଇଠି। କଣ କହିଲ? ସେଇଠି ଯୋଉ ଇଏ ଅଛି, ସେଇଟା ଧରିକି ଆସ।
ନା, ଭିଡ଼ିଓ।
ପଳେଇ ଆସ, ଉପରେ ଅଛୁ ପୁରା ଆମେ। ତ ସେଠି ବି କିଛି ବୋଧେ ଅଲଗା ଗ୍ରୁପ୍ର ପିଲା କିମ୍ବା ନାଇଁ, ଆମରି ସହିତ ବୋଧେ ଆସିଛନ୍ତି, ମୁଁ ଜାଣିପାରୁନି। ତ ସେମାନେ ସେଠି ଅଛନ୍ତି ସେପଟ ସାଇଡ଼୍, ଯେଉଁଟାକି ଝରଣା ସେପଟକୁ। ଆରାମସେ, ଇଜି ଅଛି।
ଆରେ ଭାଇ, ବଢ଼ିଆ।
ଉଠିଯିବ ଆରାମସେ। ଯିଏ ପଳଉଛ, ପାରି ହେଲା ପରେ ଯଦି ସେଠି ଅଡୁଆ ଲାଗୁଛି, ଟିକେ ଛିଡ଼ା ହେଇଯାଅ ଧରିବା ପାଇଁ। ଆରାମସେ।
ଧରିବ କି?
ହଁ, ବଟ୍ ଏଟା କାହାକୁ ପାର କରିବା, କାହା ହାତରେ ଗୋଟେ? ଏଇ ଗ୍ୟାସଟା ଟିକେ ପାର କରିଦିଅ ଆଗେ। ତ ଗୋଟେ ସାଇଡ଼ଟା ପୁରା ଡାଉନ୍ ଅଛି ଆଉ ଏମିତି ଗୋଟେ ରୁଟ୍ରେ ସମସ୍ତେ ଯାଉଛୁ। ତ ଟ୍ରେକିଂରେ ଏମିତି ବେଳେବେଳେ ସମସ୍ତଙ୍କୁ ଇଏ କରେ। ଆରେ, ଏପଟେ ଆସ ଜଲ୍ଦି, କିଏ ରହିଗଲ? ଆସିଯାଅ, ଆସିଯାଅ। ତ ଏପଟେ ରୁଟ୍ଟା, ସେପଟେ କିଛି ଅଡୁଆ ଲାଗିଲା କି ଉଠିଲା ବେଳକୁ? ନାଇଁ ତ? ଆଉ କିଏ ରହିଲେ? ଜଲ୍ଦି ଜଲ୍ଦି। ରିତୁ ମେନ୍ ଲୋକ, ସିଏ ଉଠିବାଟା ଆରାମସେ। ଏ ଭାଇମାନେ, ଜଲ୍ଦି ଆସ, କାହିଁ ବସିଲ? ଉପରେ ବସିବା। ମୁଁ ଭାବୁଛି ଇଜି, କାରଣ ତମେ ଚଢି ଯାଉଛ। ରିତୁ ହେଲା ସବୁଠୁ ବଡ ମୋଟିଭେସନ ସମସ୍ତଙ୍କ ପାଇଁ।
Motivation, inspiration.
ତ ଏଇଟା ପୁରା ବ୍ୟୁଟିଫୁଲ ନଜାରା ଅଛି ଉପରେ। ଆଉ ଏଠି ଏଥିପାଇଁ ଆମେ ଅଛୁ, କାରଣ ଜଣେ ଯଦି ଡାଇରେକ୍ଟ ଆସିବ ତ ବାଇଚାନ୍ସ ତା ମୁଣ୍ଡ ବୁଲେଇବାର ଚାନ୍ସ ଅଛି, କାରଣ ଯେହେତୁ ବହୁତ ଜଣ ନୂଆ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆଉ ଯଦି ରିତୁ ପରି ଛୁଆ ଆସିପାରୁଛନ୍ତି, ତ ଆପଣମାନେ ବି ଆସିପାରିବେ। ବାସ୍ ଟିକେ will power ଦରକାର ଏଣ୍ଡ ଟିକେ ଆକ୍ଟିଭ ଥିବା ଦରକାର। ଆଜି ଘରେ ଦେଖିବେ ତେବେ ଫାଇନାଲି ଯେ ଝିଅ କେତେ କଷ୍ଟ କରୁଛି।
ଗୋଟେ ଡକୁମେଣ୍ଟାରୀ ବନେଇଥାନ୍ତା ତାଙ୍କ ଉପରେ।
ନାଇଁ, ଚାଲିଛି ବା, ସେ ବା ମେନ୍ ଫୋକସ୍। ଆରାମସେ।
ବେଡରୁ ଡାଇରେକ୍ଟ ପାହାଡ଼।
ୟେସ୍, ରାଇଟ୍, ଉପରେ ଚାଲ।
ଏଇ ଦିଅ, ଦିଅ, ଦିଅ। ଗ୍ୟାସଟା ହେଇଗଲା, ଗ୍ୟାସଟା ଉପରକୁ ଦିଅ, ରଖିଦିଅ।
ଆରାମସେ, କିଛି ନାହିଁ, କିଛି ପୁରା।
तू आगे चढ़ी सार, छोटी मोटी गाड़ी में नहीं बैठूंगी।
ହଁ, କାହିଁ, ତମେ କଣ ମୋଟା ଅଛ? ହଁ।
ଏଇ ଟିକେ ବାହାରି ଯାଇଛି।
ନା, ନା।
ଅସୁବିଧା ହେଇଯାଉଛି।
ପୁରା ଷ୍ଟ୍ରେଚ୍ ଦରକାର ବଡି, ନହେଲେ ଉଠିବାଟା ମୁସ୍କିଲ।
ଏପଟେ। ହଁ।
ପୁରା ବଡି ଷ୍ଟ୍ରେଚ୍ ଦରକାର।
ସେଥିପାଇଁ ଡେଲି ଟିକେ ଟିକେ ଏକ୍ସରସାଇଜ କରିବା ଦରକାର। ଚିନ୍ମୟ, ଆରାମସେ ଚલો।
ଚିନ୍ମୟ, ଚାଲ ଚାଲ।
ଦୁଇ ଚିନ୍ମୟ। ଆଚ୍ଛା। ତ ଏଠି ସମସ୍ତେ ଆସିଗଲେଣି ମୋଟାମୋଟି।
ହଲେ ହଲେ, ଗଛ ଭାଙ୍ଗିଗଲେ ଚଳିବ, ତମେ ନ ଭାଙ୍ଗିବା ଦରକାର, ତମ ମନୋବଳ ନ ଭାଙ୍ଗିବା ଦରକାର।
ଚାଲ ଚାଲ ଚାଲ। ଆଉ ଏପଟେ ଲୋକେସନ ଆଉ ଭ୍ୟୁ, ଉପରେ ଡାଳ ଅଛି, ମସ୍ତ ଲାଗୁଛି ଏବେ।
ତାପରେ ଆଜି ପାଗଟା ଭାବ କେମିତି ସାଥ ଦଉଛି ଆମର।
500 ଫୁଟ ଭଳିଆ ହେଇଯିବ।
ହଁ।
500 ଫୁଟ ଭଳିଆ।
500 ଫୁଟ ବେଶୀ ହବ।
ବେଶୀ ହବ।
ଆଉ
ନା, ମାଉଣ୍ଟ ଏଭରେଷ୍ଟଟା 9000।
ନା, ଏଟା 500 ଫୁଟରୁ ବହୁତ ଅଧିକ ହବ। ଆମେ ବହୁତ ଉପରେ ଅଛନ୍ତି।
500 ଫୁଟ ଆକ୍ଚୁଆଲି କମିଯିବ, 500 ଫୁଟ କମିଯିବ।
ହଁ, ଏଇଟା ଗୁଗଲରେ ମାରିଦେଲେ ଜଣା ପଡ଼ିବ ଯେ। ହଁ, ଉପରେ ଗଲେ ମାରିଦେବା, ଆଗେ ଉପରେ ପହଞ୍ଚିଯିବା। ତ ଏଠି ସମସ୍ତେ ଚଢ଼ିକି ଉପରକୁ ଗଲେଣି, ଆମେ ବି ଚଢ଼ିଯିବା ଲାଷ୍ଟରେ। କ'ଣ ହେଲା?
ବେ ଦିବ୍ୟ ଭାଇ, ଥା ବେ।
ତ ଏବେ
ଶାର୍ଟଟା ବଢ଼ିଆ ଆସୁଛି, ମାନେ ଫଟୋରେ ବଢ଼ିଆ ଆସୁଛି।
ବି ହୁଏ।
ଏଇଟା ହିଁ ଔଷଧ ହୁଏ।
ନା, ଏଇ ଯୋଉ ଜୁଏଲାରୀ, ଯୋଉ ଅଳଙ୍କାର ଯୋଉ କରନ୍ତି।
ଗୋଲମରିଚ ଗଛଟା।
ଅଳଙ୍କାର ଯୋଉ କରନ୍ତି ଜଙ୍ଗଲ ଲୋକମାନେ, ଏଇଟା କରନ୍ତି ନା?
ଏକା ସାଙ୍ଗରେ ଉଠେ, ଏ ବଢ଼ିଆ ଉଠୁଛି।
ନୂଆ ଜିନିଷଟା ଶୁଣିତେ। ନାଇଁ,
ହଁ, ଏମିତି।
ତ ପୁରା ପାହାଡ଼ ଉପରେ ଆସିକି ଏବେ ଶୁଆ ହେଇଛି, ଟିକେ ରେଷ୍ଟ କରାହେଇଛି। ଆଉ ଏଇଟା ହେଲା ଜନ୍ନତ। ତ ସମସ୍ତେ ଆମର ଏଠି ପୁରା ଫଟୋ ଚାଲିଛି, ଫଟୋ ଉଠା ଉଠି ଚାଲିଛି, ବସିକି ସବୁ ରେଷ୍ଟ କରୁଛନ୍ତି।
ବ୍ୟାକଗ୍ରାଉଣ୍ଡଟା କ୍ଲିୟର ନାହିଁ।
ସୋ ଫ୍ରେଣ୍ଡସ୍, ମୁଁ ୱେଟ୍ କରିଥିଲି ସମସ୍ତେ ଟିକେ ଗୋଟେ ସାଇଡ଼କୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବହୁତ ଜଣ ଭାବୁଥିବେ କି ଡେ 1 କ'ଣ ଅଛି ଆଉ ଡେ 1 କାହିଁ ଲେଖିଲି। ଯଦି ଜାଣିନାହାନ୍ତି, ମୁଁ କହିବା ପାଇଁ ଚାହୁଁଛି, ଡେ 1 ଆଜି 21 ଡେଜ୍ର ଗୋଟେ ଭ୍ଲଗ୍ ଚ୍ୟାଲେଞ୍ଜ ମୁଁ ନେଉଛି ନିଜ ସହିତ କି ମୁଁ 21 ଦିନ ରେଗୁଲାର ଡେଲି ଭ୍ଲଗ୍ ଅପଲୋଡ଼ କରିବି। କିନ୍ତୁ ଯେଉଁଦିନ ଭ୍ଲଗ୍ ରେକର୍ଡ଼ ହେବ, ଧରାଯାଉ ଆଜି ରବିବାର, ଆଜିର ଭ୍ଲଗ୍ଟା ଆପଣମାନେ ଦେଖିବେ କାଲି, ମାନେ ସୋମବାର ଦିନ ସକାଳ 8ଟାରେ। ତ ପ୍ରତ୍ୟେକ ଦିନ ସକାଳ 8ଟାରେ ଗୋଟେ ଭ୍ଲଗ୍ ପଡ଼ିବ, ଡେଲି ଭ୍ଲଗ୍ 21 ଡେଜ୍ ପର୍ଯ୍ୟନ୍ତ। ତାପରେ ଦେଖିବା କ'ଣ ହେଉଛି, ବଟ୍ 21 ଡେଜ୍ ତକ୍ ତ ମୁଁ ପକେଇବି ବୋଲି ଭାବିଛି। କାରଣ ଗୋଟେ ବର୍ଷ ହେଲାଣି, ମୋର ଯେତେବେଳେ ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଲା ଲାଷ୍ଟ ଇୟର୍, ଯେତେବେଳେ ମୁଁ ପଡ଼ିଯାଇଥିଲି ସିଦ୍ଧଝର ୱାଟରଫଲ୍ ପାଖରେ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ତା ପରଠୁ ଗୁଡ଼ାଏ ପ୍ରୋବ୍ଲେମ୍ ହେଲା, ମାନେ ରେଗୁଲାର ଭିଡ଼ିଓ ପକେଇ ହେଲାନି। ସେତେବେଳେ ତ 2 ମାସ ବ୍ରେକ୍ ହେଇଗଲା, ପୁଣି ମଝିରେ 2 ମାସ ବ୍ରେକ୍ ହେଇଗଲା। ଏମିତି ବି ହେଇଛି 2-3 ମାସ ପର୍ଯ୍ୟନ୍ତ ମୁଁ କେବଳ ରେକର୍ଡ଼େଡ଼ ଭ୍ଲଗ୍ ପକେଇଛି, ମାନେ ଟୋଟାଲି ମୁଁ ଯାଇନି, କୁଆଡ଼େ ବି ଯାଇନି, କିଛି ବି ରେକର୍ଡ଼ିଂ କରିନଥିଲି। ତ ଚ୍ୟାନେଲ୍ ଗ୍ରୋ ବି କରିନି। ଆଉ ବହୁତ ଜଣ ସବସ୍କ୍ରାଇବର ଯେଉଁମାନେ କି ମୁଁ ସବୁବେଳେ କୁହେ କି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ତ ସେମାନେ ବି ବହୁତ ଅଧିକ ଡିଷ୍ଟର୍ବ ଥିବେ କି ୟାର ଏ ପିଲା କରୁଛି କ'ଣ, ରେଗୁଲାର ଭ୍ଲଗ୍ ପକାଉନି, ଟାଇମ୍ ଟୁ ଟାଇମ୍ ପକାଉନି, ଗାୟବ ହେଇଯାଇଛି। ତ ସେଥିପାଇଁ ଯେଉଁମାନେ ଦେଖନ୍ତି ସବୁବେଳେ, ସମସ୍ତଙ୍କୁ ସରି, because ଆପଣମାନଙ୍କ ମାନେ ଆପଣମାନଙ୍କ ବହୁତ ଟାଇମ୍ ମୁଁ କହିଛି ରେଗୁଲାର ଭିଡ଼ିଓ ନ ବନେଇଲେ ଏମିତି ଅସୁବିଧା ହେବ କହିଲା ବେଳକୁ। ତ ଯାହା ବି ହଉ, କୌଣସି ଭ୍ଲଗ୍ ତ କେବେ ସ୍କ୍ରିପ୍ଟେଡ଼ ନଥାଏ, ଯାହା ବି ମାଇଣ୍ଡରେ ଆସେ କୁହାଯାଏ। ତ ମେନ୍ କଥା ହେଲା କି ମୁଁ ଜାଣିଛି ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ବି ଡେଫିନେଟଲି ଟେନସନ୍ ହେଉଥିବେ, କାରଣ ୟୁଟ୍ୟୁବରେ ତ ଆମେ କାହାକୁ ନର୍ମାଲି ସବସ୍କ୍ରାଇବ୍ କରନ୍ତିନି। ଏ ଭାଇ, କୁଆଡ଼େ କ'ଣ କ'ଣ ସବୁ ଲାଗିଯାଇଛି। ୟୁଟ୍ୟୁବରେ ଆମେ ନର୍ମାଲି କାହାକୁ ସବସ୍କ୍ରାଇବ୍ କରନ୍ତିନି, ଯେତେବେଳେ ଆମକୁ ଲାଗେ କି ଯେ ହଁ ଭାଇ, ଇଏ କିଛି ବନଉଛି କି ଇଏ କିଛି କରୁଛି, ଆମେ ଦିଲରୁ କନେକ୍ଟ ହୁଅନ୍ତି, ତେବେ ଯାଇକିନା ସବସ୍କ୍ରାଇବ୍ କରନ୍ତି। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି। ଆଣ୍ଡ ମୁଁ ଟ୍ରାଏ କରିବି ଏଇ 21 ଡେଜ୍ର ଭ୍ଲଗ୍ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ 21 ଡେଜ୍ 21ଟା ଲଙ୍ଗ୍ ଫର୍ମରେ ଭିଡ଼ିଓ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଶପଥ ମହାନ୍ତି, ଆଣ୍ଡ ସର୍ଟ ଫର୍ମରେ ପଡ଼ିବ ମିନି ଭ୍ଲଗ୍ 21 ଡେଜ୍ ତକ୍ ଇନଷ୍ଟାଗ୍ରାମରେ, ଯେଉଁଟାକି ମୋର ଆଇଡ଼ି ଅଛି ଶପଥ ମହାନ୍ତି। ତ ଡେଫିନେଟଲି ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମ ବାଲା ଭିଡ଼ିଓଟା ମୁଁ ଟ୍ରାଏ କରିବି ସେଇଦିନ ପକାଇବା ପାଇଁ, ପହଞ୍ଚିବା ପାଇଁ ନାହିଁ, ପକାଇବା ପାଇଁ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଇନଷ୍ଟାଗ୍ରାମ ନାହିଁ, ସେମାନେ ଚାହିଁଲେ ଦେଖିପାରିବେ ଶପଥ ମିନି ଭ୍ଲଗ୍ସ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର ଶପଥ ମିନି ଭ୍ଲଗ୍ସ। ଆଜି ଟିକେ ମୋତେ ଆଜି କଥା କହିଲା ବେଳକୁ ମାନେ ଏପଟ ସେପଟ ଟିକେ ହେଇଯାଉଛି, because ବହୁତ ଦିନ ପରେ ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। କାରଣ ଯେତେବେଳେ ରେକର୍ଡ଼ ଆମେ କରନ୍ତି, ଜଷ୍ଟ ମୋ ଫୋନ୍ ଅଛି, ଆଉ କେହି ନାହାନ୍ତି ଏଠି। କିନ୍ତୁ ମୋତେ ଲାଗେ ଯେ ହଁ, ଯେତିକି ସବସ୍କ୍ରାଇବର ମୋର ଅଛନ୍ତି, ପାଖାପାଖି 3000 ସବସ୍କ୍ରାଇବ୍, 3000 ଲୋକଙ୍କ ସହିତ ମୁଁ କଥା ହେଉଛି, ତ ଟିକେ ଅଡ଼ୁଆ ଲାଗେ ଯେତେବେଳେ ଗ୍ୟାପ୍ ନେଇଯାଆନ୍ତି। ତ ଯାହା ବି ହଉ, ମୁଁ ଭାବୁଛି 21 ଡେଜ୍ର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ କେମିତି କ'ଣ ଲାଗୁଛି ଆଣ୍ଡ ଆପଣଙ୍କର କମେଣ୍ଟଟା ବହୁତ ହିଁ ଅଧିକ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କହିବାଟା ମୁଁ ଟିକେ ଲମ୍ବା ଏଥିପାଇଁ କରୁଛି, because ଆପଣମାନଙ୍କ ସହିତ ମୋତେ କଥା ହେବାର ଥିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଗ୍ରୋ କରେ, ଯଦି ଆପଣମାନେ ଚାହୁଁଛନ୍ତି ଆକ୍ଚୁଆଲି ନାଇଁ ଶପଥ କରୁଛି, ଯଦି ସେ ଭଲସେ କରୁ, ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଦିଲରୁ, ଦେନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଲାଗୁଛି ଭିଡ଼ିଓଟା କାହାକୁ ସେୟାର କରିପାରିବେ, ତେବେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, କାରଣ ଆପଣ ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ମୋ ଭିଡ଼ିଓଟା ଆପଣଙ୍କ ପାଖରେ ସେତେବେଳେ ପହଞ୍ଚିବ ଯେତେବେଳେ ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି। ଆଣ୍ଡ ଏସବୁ ଜିନିଷ ଗୋଟେ ଆଲଗୋରିଦମ୍ ହିସାବରେ ମୋତେ ହେଲ୍ପ କରିବ। ମୋତେ ହେଲ୍ପ କଲା ମାନେ ମୁଁ ଆଉ ଟିକେ ଭଲ ଭଲ, ଓଭିୟସଲି ଟିକେ ମୋଟିଭେଟ୍ ହେଇକିନା ଆଉ ଟିକେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ କଣ୍ଟିନ୍ୟୁ କରିବା, ସେପଟ ସାଇଡ଼୍ ଯିବା। ସମସ୍ତେ ଦୂରରୁ ଭାବୁଥିବେ କି ୟାର ଇଏ କ'ଣ କଥା ହେଉଛି, ଏତେ ଟାଇମ୍ ହେଲାଣି। ତ ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ହିଁ ଡିଷ୍ଟର୍ବ ଥିଲି। ଇଭେନ୍ କାଲି ରାତି ତକ ମୁଁ ଭାବୁଥିଲି କି ନାଇଁ, ରବିବାରଠୁ ଷ୍ଟାର୍ଟ କରିବି ନା 2 ଦିନ 3 ଦିନ ପରେ ଷ୍ଟାର୍ଟ କରିବି। ବଟ୍ ଯେମିତି କହିଲି, ଭ୍ଲଗ୍ରେ କିଛି ବି ପ୍ଲାନ୍ ନଥାଏ, ବାସ୍ ଷ୍ଟାର୍ଟ କରିବା। ଯାହା ବି ହଉ, ଯାହା ବି ହଉ, ଷ୍ଟାର୍ଟ କରିବାର ଅଛି। ଡେ 1 ଆଜି। ଆଉ ଆଜି ରାତି ତକର ଜର୍ଣ୍ଣି କିଛି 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 କ୍ୟାପଚର୍ ହେବ, କାରଣ ଯଦି ସବୁ କ୍ୟାପଚର୍ କରିବି ତ 24 ଘଣ୍ଟାର ଭିଡ଼ିଓ ହେଇଯିବ। ତ ଟ୍ରାଏ କରିବି କିଛିଟା ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଆଗରୁ କହୁଥିଲେ କି ଡେଲି ଭ୍ଲଗ୍ ପକାଅ ବୋଲି, ଭାଇ ଯେଉଁମାନେ କି ଗୋଟେ ବର୍ଷ ହେଲାଣି କହିବା ବନ୍ଦ କରିଦେଇଛନ୍ତି, କାରଣ ଦେଖିଲେ ଯେତେବେଳେ ଇଏ ରେଗୁଲାର ପକାଉନି, ବନ୍ଦ କରିଦେଇଛନ୍ତି। ତ ଯାହା ବି ହଉ, ଡେଲି ଭ୍ଲଗ୍ ପଡ଼ିବ। ତ ଆପଣମାନେ ମୁଁ ଭାବୁଛି ଖୁସି ହେବେ ଆଣ୍ଡ ନିହାତି କମେଣ୍ଟ କରିବେ କେମିତି କ'ଣ ଲାଗିଲା ଆଜିର ଭ୍ଲଗ୍। ଏବେ ଯିବା ସେପଟକୁ, ଟ୍ରେକିଂ କଭର୍ କରିକିନା ଯିବାର ଅଛି ପୁଣି ତଳକୁ। ତାପରେ ଆଜି ଡେ କ'ଣ କେମିତି ରହୁଛି, ଲାଷ୍ଟ ଯାଏଁ ରୁହନ୍ତୁ ଭିଡ଼ିଓରେ।
ଆଉ କିଏ ରହିଲେ ଭାଇ?
ମୋଟାମୋଟି ୟା ପରେ ଆମକୁ ବାହାରିବାର ଅଛି।